ଗତ 16/8/2023 ତାରିଖରେ ଆମ ଧଉଳି ଥାନାରେ ଗୋଟେ ହସ୍ତଗତ ରିପୋର୍ଟ ହୋଇଥିଲା। ଜଣେ ଦେଇଥିଲେ ଶିଶୁପାଳଗଡ଼ର, ଯାହାଙ୍କର ଟ୍ରକ୍ ଅଛି, ସେ ଟ୍ରକ୍ରେ ସେ ବାଲି ଯାଏ। ଆଉ ଏଇ ଯିଏ ଆମର ଧରା ହେଇଛନ୍ତି, ତାଙ୍କ ନାଁ ହେଲା ହାପି ଆଲିଆସ୍ ସତ୍ୟପ୍ରକାଶ ହାତୀ। ସେ ଗାଁର ଆଉ ତା'ର ସହଯୋଗୀମାନଙ୍କ ସହ ସେ ଟ୍ରକ୍ର ଡ୍ରାଇଭରକୁ ବାଡ଼ିଆ ବାଡ଼ି କରି ଏକ୍ସଟର୍ସନ୍ ପାଇଁ ଏକ୍ସଟର୍ସନ୍ କରୁଥିଲେ। ତ ଏ ଖବର ଯେତେବେଳେ ଆମର ଧଉଳି ଥାନାରେ ହସ୍ତଗତ ହୋଇଥିଲା, ଗୋଟେ କେସ୍ ରୁଜୁ ହୋଇଥିଲା। ସେଇ କେସ୍ରେ ତଦନ୍ତରେ ସେମାନେ ଜାଣିବାକୁ ପାଇଲେ ଯେ ବର୍ତ୍ତମାନ ହାପି ତାର ଦୁଇ ସହଯୋଗୀ ସହ ଏହି ପ୍ରକାର ଅପରାଧଟି କରିଛି। ତାର 2-3 ଦିନ ପରେ ଯେତେବେଳେ ତାର ସହଯୋଗୀ ସହ ହାପିକି ଧରିବାକୁ ଆମର ଗୋଟେ ଟିମ୍ ଖବର ପାଇ ତାକୁ ରାତିରେ ଯିବି ଗଲେ ତାକୁ ଧରିବା ପାଇଁ 19 ତାରିଖ ଦିନ ରାତିରେ। ତ ସେଇ ସମୟରେ ଆମର ଟିମ୍ ଯିଏ ଯାଇଥିଲେ ତିନି ଚାରି ଜଣ, ଆଉ ଜଣେ ସବ୍ ଇନ୍ସପେକ୍ଟର ବି ଯାଇଥିଲେ। ତ ତାଙ୍କର ଟିମ୍ର ସମସ୍ତଙ୍କୁ ଧରିଥିଲେ, କିନ୍ତୁ ସେଠାରେ ଏଇ ସତ୍ୟପ୍ରକାଶ ହାତୀ ପୋଲିସ ହାତରେ ଆକ୍ରମଣ ପ୍ରତି ଆକ୍ରମଣ ହୋଇ ସେ ଖସି ପଳାଇ ଯାଇଥିଲା। ସେଥିରେ ମଧ୍ୟ ଆମର ଜଣେ ସବ୍ ଇନ୍ସପେକ୍ଟର ଗୁରୁତର ଭାବେ ଆହତ ହୋଇଥିଲେ। ତ ସେଥିରେ ମଧ୍ୟ ଗୋଟେ କେସ୍ ରୁଜୁ ହୋଇଥିଲା। ତ ସେଇ କେସ୍ ପରେ ସେ ଯେଉଁ ପଳାଇଥିଲା, ତାପରେ ସେ ତାର ଶିଶୁପାଳଗଡ଼ରୁ ପଳାଇ ବିଭିନ୍ନ ଥାନା ଏରିଆରେ ଯାଇ ଲୁଚି ରହୁଥିଲା। କିନ୍ତୁ ଆମର ଗୋଡ଼େଇବା ତାକୁ ଜାରି ରହିଥିଲା। ସେ ସମୟରେ ମଧ୍ୟ ଆଉ ସେ ଦୁଇ ତିନିଟି କେସ୍ ମଧ୍ୟରେ ସଂଶ୍ଳିଷ୍ଟ ତାର ଆସିଗଲା। ତ ତାର ଯେତେବେଳେ ଆଉ ଗୋଟିଏ ଗଣ୍ଡଗୋଳ ହୋଇଗଲା 19/8/2023ରେ, ସେତେବେଳେ ମଧ୍ୟ ତାର ସହଯୋଗୀମାନେ ଆଉ ଯେଉଁମାନେ ରହିଯାଇଥିଲେ, ସେ ଗୋଟେ ଅନ୍ୟ ଗୋଟେ ଗ୍ରୁପ୍ର କିଛି ପିଲାଙ୍କ ସାଥିରେ ପାଟିତୁଣ୍ଡ କରି ଶିଶୁପାଳଗଡ଼ରେ ମୋଟର ସାଇକେଲ ଯେଉଁ ଥିଲା ତାକୁ ହଣାହଣି କରି ଆଉ ଗୋଟେ ଆତଙ୍କରାଜ କରିଦେଇଥିଲେ। ତ ସେଇ ଘଟଣା ଉପରେ ବି ଆମର କେସ୍ ରୁଜୁ ହୋଇ ତଦନ୍ତ ଥିଲା। ସେଇ ସବୁ କେସ୍ରେ ଯେଉଁ ସହଯୋଗୀମାନେ ତାର ସମ୍ପୂର୍ଣ୍ଣ ସମସ୍ତେ ଆରେଷ୍ଟ ହୋଇଯାଇଥିଲେ। କିନ୍ତୁ ଯେହେତୁ ସେ ଜାଣିସାରିଥିଲା ଯେ ପୋଲିସ ତାକୁ ଖୋଜୁଛି, ଆଉ ସେ ଡରି ଭୁବନେଶ୍ୱର ଛାଡ଼ିଦେଲା। ତ ଭୁବନେଶ୍ୱର ଗଲା ପରେ ତାପରେ ସେ ଆମର ଯେଉଁ ଯେଉଁ ଜାଗାରେ ରେଡ଼୍ ହେଉଥାଏ, ହାଇଡ୍ ଆଉଟ୍ସ ପ୍ଲେସ୍ ଉପରେ ରେଡ଼୍ ଚାଲିଥାଏ, ସେଇ ରେଡ଼୍ରେ ଆମେ ତାକୁ ଆଉ ପାଉନଥିଲୁ। ତ ଆମେ ଆମର ଗୋଟେ ଟିମ୍ DCP ସାର୍ଙ୍କ ନେତୃତ୍ୱରେ ଫର୍ମେସନ୍ କରାଯାଇଥିଲା। ତା ଦାୟିତ୍ୱ ଆମର IIC Dhauli ନିଜେ ନେଇଥିଲେ। ଯେହେତୁ ସେ ଏତେ ଦିନ ହେଲା ଆବସ୍କଣ୍ଡିଂ ହେଇଗଲା, ଆମେ ତାକୁ ଧରିବାରେ ଟିକେ ଆମର ବି ମଧ୍ୟ ଅସୁବିଧା ଚାଲିଥିଲା। ତ ସେ ସମୟରେ ଧଉଳି IIC କ'ଣ କଲେ, ତାର ଗୋଟେ ସବୁଦିନ କିଛି ନା କିଛି ତା ଉପରେ ଇନଫର୍ମେସନ୍ ଆଣି ତା ଉପରେ କାମ କଲେ। ଏଇ 3 ଦିନ ତଳୁ ଆମକୁ ଗୋଟେ ଖବର ମିଳିଲା, ପ୍ଲସ୍ ଆମର ସେ ଯେଉଁ ସର୍ଭିଲାନ୍ସ ତା ଉପରେ ଚାଲିଥିଲା, ଆମକୁ ଜଣାପଡ଼ିଲା ଯେ ସେ ହାଇଦ୍ରାବାଦରେ ଅଛି। ତ ସାଙ୍ଗେ ସାଙ୍ଗେ ଆମର ଗୋଟେ ଟିମ୍ ହାଇଦ୍ରାବାଦ ଯାଇଥିଲା। ହାଇଦ୍ରାବାଦରୁ ହାପିକି ଆଣି ଆଜି ସକାଳେ ଆମର ପହଞ୍ଚିଛି। କାଲି ରାତିରେ ଆମେ ଆକ୍ଚୁଆଲି ପହଞ୍ଚିଛୁ। ତ ସେ ଧରା ହେଇସାରିଲା ପରେ ଆମେ ତାକୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ତାର ଯେଉଁ ଅପରାଧିକ କାର୍ଯ୍ୟକଳାପ ଜଣା, ତାର ଯେଉଁ ଡିଟେଲ୍ସ ଆମ ପାଖେ ଅଛି, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନରେ ତାର ପାହାଳ ଥାନା, ଲିଙ୍ଗରାଜ ଥାନା, ବରଗଡ଼ ଥାନା, ମଞ୍ଚେଶ୍ୱର ଥାନା ଏସବୁ କେସ୍ରେ ବର୍ତ୍ତମାନ ସେ ମଧ୍ୟ ୱାଣ୍ଟେଡ଼ ଅଛି। ତାକୁ ଆମର ଇନଭେଷ୍ଟିଗେଟିଂ ଅଫିସର୍ସ ମାନେ କମିଶନରେଟ୍ ପୋଲିସର ତାଙ୍କୁ ରିମାଣ୍ଡ ଦେବେ। ତାକୁ ଛାଡ଼ିଦେଲେ ମଧ୍ୟ ବର୍ତ୍ତମାନ ସେ ଯେଉଁ କେସ୍ରେ ଆମର ଆଡ଼ିସନାଲ୍ DCP କମ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଗୁଡ୍ ବିହେଭିଅର ପାଇଁ ଯେଉଁ ବଣ୍ଡ ଏକ୍ଜିକ୍ୟୁଟ୍ କରିକି ଆସିଥିଲେ, ତାକୁ ମଧ୍ୟ ସେ ବ୍ରିଚ୍ କରିଦେଲା। ତ ଆମେ ଆଜି ବ୍ରିଚ୍ ଅଫ୍ ବଣ୍ଡ ମଧ୍ୟ ଅନରେବୁଲ୍ କୋର୍ଟକୁ ମଧ୍ୟ ପିଟିସନ୍ ଫାଇଲ୍ କରିବୁ। ଆଉ ତାକୁ ଆଜି ଆମେ କୋର୍ଟ ପ୍ରଡକ୍ସନ୍ କରୁଛୁ।